ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ଏବେ ଆସିକି ଏଠି ରୁଟି କରୁଛି। ତ ଆମର ଟିକେ ଏଠି ବେଶୀ ଥଣ୍ଡା ଲାଗେ, ମାନେ ଏଇ ଜାଗାଟାରେ ବହୁତ ଥଣ୍ଡା ହୁଏ। ତ ମୁଁ ଟିକେ ସାଲ୍ ଘୋଡ଼େଇ ପଡ଼ିଛି। ତ ଚାଲନ୍ତୁ, ମୁଁ ଆଜି ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି। ତ ମୋର ଏଇଠି ମୁଁ ରୁଟି କରିବି, ବାପା ଖାଇବେ, ଛୁଆ ବି ଖାଇବେ। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର ଏଠି ରୁଟି ସରିଗଲା। ତ ମୁଁ ଏଇଠି ଚଟଣି ରଖିଥିଲି, ଚନା ଚଟଣି। ତ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ସେ ଚଟଣି ଆଉ ରୁଟି ଦେଇଦେଉଛି, ଖାଇଦେବେ ସମସ୍ତେ। ତ ଖାଇସାରିଲା ପରେ ମୋର ବି ଆଉ ବହୁତ କାମ ଅଛି ଟିକେ। ଆଜି ଟିକେ ବାପା କହିଥିଲେ ଗୋଟେ କାମ କରିବାକୁ, ତ ସେଇଟା ବି କରିବି ମୁଁ। ତ ଚାଲନ୍ତୁ, ମୁଁ ଦେଇଦିଏ ଛୁଆଙ୍କୁ। ଆଉ ଛୁଆ ତ ରୁଟି ଖାଇବାକୁ ପସନ୍ଦ କରନ୍ତିନି, ତଥାପି ଆଜି ରୁଟି ହେଇଛି। ପିଠା ଆଉ ନଥିଲା, ତ ପିଠଉ ଆଉ ନାହିଁ, ସେଇଥିପାଇଁ ରୁଟି କରିଦେଇଛି। ଏଇଠି ଛୁଆ ଖାଇସାରିଲେ ଖେଳୁଛନ୍ତି। ମୁଁ ଏଇଠି ବସିଛି ଆସିକି ଖରାରେ, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା। ତ ସକାଳେ ଆମର 11ଟା ବାଜିଲାଣି, କିନ୍ତୁ ଥଣ୍ଡା ଏବେ ବି ଛାଡ଼ିନି। ତ ଆମର ଟିକେ ଡେରିରେ ଖରା ଆସେ ଏଠିକି। ଏଇଠି ଆମେ ଖରାରେ ଟିକେ ବସିଛୁ ଆଉ ଛୁଆ ଏଇଠି ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଟିକେ ଟିକେ ସବୁଥିରୁ ଦେଉଛି। ଗୋଟେ ଡ୍ୟାନ୍ସଟେ ହଉ। ତ ମୁଁ ଏଇଠି ଆସିଗଲି। ଆମର କାଠ ବହୁତ ଗୁଡ଼ିଏ ଚିରା ହେଇଥିଲା, ତ ସେଗୁଡ଼ା ତଳେ ରହିଲେ ଶୁଖିବନି ଜମା। ସେଥିପାଇଁ ତାକୁ ପୁରା ଟିଣ ଉପରକୁ ଉଠେଇଦେଲେ ଜଲ୍ଦି ଶୁଖିଯିବ। ଖରାଟା ଭଲ ଭାବରେ ଆସୁଛି। ତ ମୁଁ ଏଇଠି ବାପାଙ୍କୁ ଏକା ତ ସେ ଉଠେଇ ପାରିବେନି, ସେ ଉପରକୁ ଚଢ଼ିକି ଉଠଉଛନ୍ତି। ତ ମୁଁ ଏଇଠି କାଠ ଗୁଡ଼ା ସବୁ ଦେଇଦେଲି। ବିରି ନଥିଲା ନା, ସେଥିପାଇଁ ଆ ଦେହରେ ମୁଗ ପକେଇ ଦେଇଛି। ମୁଗ ଆଉ ଚାଉଳକୁ ବାଟିକି ରଖିଦେବି ରାତିରେ ଖାଇବା ପାଇଁ ପିଠା। ଆଉ ମୁଗ, ଆପଣମାନେ ଭାବୁଥିବେ ମୁଗରେ ପିଠା ଭଲ ହେବ କି ନାହିଁ। ବହୁତ ସୁନ୍ଦର ପିଠା ବି ହୁଏ ମୁଗରେ, ଭଲ ହୁଏ। କିନ୍ତୁ ଏହା କ'ଣ, ବାଟିକି ସକାଳୁ ରଖିବାକୁ ପଡ଼ିବ, ନହେଲେ ସିଏ ମାନେ ଫୁଲିବନି କି ଭଲ ହେବନି, ଟାଣ ହେବ। ଯଦି ୟାକୁ ବାଟିକି ରଖିଦେବି, ବଢ଼ିଆ ହେବ। ଦୋସାଟା ବହୁତ ସୁନ୍ଦର ହୁଏ ମୁଗରେ। ତ ମୁଗ ଅରୁଆ ଚାଉଳରେ ଦୋସାଟା ବହୁତ ସୁନ୍ଦର ହୁଏ, ବଢ଼ିଆ ଲାଗେ, କ୍ରିସ୍ପି ଲାଗେ। ଟାଣ ହୁଏ ମୁଗରେ ଟିକେ ପିଠାଟା। ତ ସେଇଥିପାଇଁ ଯେତେବେଳେ ଆମର ମାନେ ଦୋସାଟା କରିବ, ସେତେବେଳେ ବହୁତ ସୁନ୍ଦର ହୁଏ। ଚାଲନ୍ତୁ, ମୁଁ ଏବେ ଚାଉଳଟା ବାଟିଦିଏ। ତାପରେ ମୁଁ ଭାବୁଛି ଡାଲମା ହେବ, ଡାଲମା ହେବ ଆଉ କୋବି ଆଳୁ ଭଜା ହେବ, ମଟର। ତ ଗାଧୁଆବେଳେ ଏଇ ଜିନିଷ ହେବ। ତ ମୁଁ ଏଇଠି ଆସିଗଲି ପରିବା କାଟିବାକୁ। ତ ପରିବା କାଟୁଛି ଏଇଠି। ବାଇଗଣକୁ ପୁରା ପତଳା ପତଳା କରି କାଟୁଛି। ତାକୁ ବେସନ ଦେଇକି ଭଜା କରିବି, ଛାଣିବିନି। ତ ଅଳ୍ପ ବେସନ ଦେଇକି, ତ ସେଇଟା ଟିକେ କ୍ରିସ୍ପି ହେବ, ଭଲ ଲାଗିବ। ତ ଛାଣିବାରେ କିଛି ନାହିଁ, ଛାଣିଲେ ଟିକେ ମାନେ ପୁରା ନରମ ହେବ। ଆଉ ଛାଣିବାଟା ଅଲଗା, ଭଜାଟା ଅଲଗା। ତ ମୁଁ ଆଜି ଭଜା କରିବି, ସେଥିପାଇଁ ପତଳା ପତଳା କରି କାଟୁଛି। ଆଉ କୋବି ଆଳୁ ଆଉ ଗ୍ରୀନ୍ ମଟର ଆକୁ ବି ଭାଜିବି, ଡାଲମା କରିବି। କହିଲି ଜୋତା ସଫା କରିବାକୁ, ସଫା କରିଦେ। ଥଣ୍ଡାରେ ବସିକି ଖରା। ଆଉ ତ ଖରା ନାହିଁ ଏଠି, କେମିତି କରୁଛୁ? ଯାଉନୁ ସେ ସେଠି କରିବୁ, ସେ ଖରା ପଡୁଛି।
ଜଣା ନାହିଁ।
ଆଇଲେ ଆମର ଆର୍ମି ବାଲା ଏଇ। ଆମ ଘରକୁ ଆଜି ଆର୍ମି ଅଫିସର ଆସିଛନ୍ତି, ଦେଖନ୍ତୁ କ'ଣ କରୁଛନ୍ତି।
ବହୁତ ଥଣ୍ଡା ହଉଛି ଲାଗୁଛି। ଏଇ।
ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି।
ଏଠି ମୋର ବାଇଗଣ ଆଉ ଅଳ୍ପ ଟିକେ ଆଳୁ, ମାନେ ଗୋଟେ ଆଳୁ, ତାକୁ ମୁଁ ପତଳା ପତଳା କରି କାଟିକି ବେସନରେ ଭାଜିକି ରଖିଛି। ଏଠି ଡାଲମା କରିଛି। ତ ଡାଲମାରେ ମୁଗ ପକେଇଛି ଆଉ ହରଡ଼ ଡାଲି ପକେଇଛି। ସେଥିପାଇଁ ଖାଲି ଲଙ୍କା ଆଉ ଫୁଟଣରେ ଛୁଙ୍କ ମାରିକି ଜିରା ଗୁଣ୍ଡ ଦେଇଦେଇଛି। ତ ଏଇଟା ମୁଁ କାକୁଡ଼ି ସାଲାଡ଼ କରିବି, କାଟିକି ରଖିଦେଇଛି, ଲୁଣ ଦେଇନି, ଖାଲି ସେମିତି। ତ ପିଆଜ ବି ପଛରେ ପକେଇବି, କାହିଁକିନା ଗ୍ୟାସ୍ ହେବ, ପିଆଜଟା ଗନ୍ଧ ହେଇଯିବ। ତ ଏଇଠି କୋବି, ଆଳୁ, ମଟରକୁ ଭାଜିକି ରଖିଛି। ଆଉ ଏଇଠି ମୋର ରୁଟି ବି ହେଇଯାଇଛି ବାପାଙ୍କର।
ବନ୍ଧୁକଟା ରଖ, ଖାଇସାଇଲେ ବନ୍ଧୁକ ଧରିବୁ। ହାତ ମାରନା, ରହ। ତୁ ହାତ ଧୋଇଛୁ? ବାଲି ହେଇଥିଲୁ, ଧୋଇଥିଲୁ? ଯା ଧୋଇକି ଆସିବୁ, ଯା ଯା। ଓଇ ସେଠି ପାଣି ଚାଲିଛି, ଯା ଧୋଇକି ଆସିବୁ, ଯା ଯା। ଭଲ କିଣା ଚକୁଡ଼ିକି ଧୋଇକି ଆସିବୁ। ଏ ମାମନ, ତା ହାତ ଟିକେ ଧୋଇଦେନି ଯା। ବାଲ୍ଟିରେ ପାଣି ହେଇ ଅଛି, ଯା।
ଏଠି ମୁଁ ପୁଅକୁ ଆଣିଛି ଖୋଇଦେବା ପାଇଁ। ତ ତାକୁ ଖୋଇଦେବି, ତାପରେ ସମସ୍ତେ ଖାଇବେ।
ଯା ସେଠି ଧୋଇକି ଆସିବୁ, ଯା। ଧୋଇକି ଆସିବୁ, ଯା। ହଁ, ଯା।
ପୁଅକୁ ଖୋଇ ଦେଇ ସାରିକି ଆମେ ଏଠି ସମସ୍ତେ ଖାଇଦେଲୁ। ତ ମୁଁ ଏବେ ଟିକେ ଯାଉଛି ବଡ଼ବିଲ ବଜାରକୁ। ତ କାହିଁକି ଯାଉଛି? ଏଇ ମୋର ଆଧାର କାର୍ଡ଼ଟା ଟିକେ ଚେଞ୍ଜ କରିବାର ଅଛି, ମୋବାଇଲ ନମ୍ବର, ସେଇଥିପାଇଁ ଯାଉଛି। ତ ଚାଲନ୍ତୁ, ସେଠି ଯାଉଛି, କିଛି ତ କରିବାର ନାହିଁ, ଖାଲି ଟିକେ ସେଇ ଜିନିଷଟା କରିକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଥଣ୍ଡା ତ ବହୁତ ହେଉଛି, ରାତିକି ରହିବୁନି ରାତି ପର୍ଯ୍ୟନ୍ତ, ଏବେଠାରୁ ପଳଉଛୁ।
ବାଏ ବାଏ ମୋବାଇଲଟା।
ଏଠି ପୁଅ କାନ୍ଦୁଛି, କହୁଛି ମୋତେ ନୂଆ ସାଇକେଲ କିଣିଦେ। ତ ସେ ଜାଣିନି ଆମେ ବଡ଼ବିଲ କାହିଁକି ଆସିଛୁ। ସିଏ ଭାବୁଛି ମୋ ସାଇକେଲ କିଣା ହେବ ବୋଲି ଆସିଛନ୍ତି। ତ ଦେଖନ୍ତୁ, କାନ୍ଦୁଛି, ମୁଁ ତାକୁ ବୁଝେଇ ଦେଉଛି।
ବାପା କହୁନୁ।
ସେଇଟା ନେମି ବା କହିଲି, ହାତରେ ରଖ ଏଠି। ସେଇଟା ନବା।
ଆଉ ନହେଲେ ଫେରେ ଆସିବୁନୁ ଫେରେ।
ଆଉ ଗୋଟେ ଦୋକାନ ନବା। ବସ୍ ବସ୍, ପଡ଼ିବ। ଆରେ, ଆଉ ଗୋଟେ ଦୋକାନ ନବା, ଚାଲ ନା। ସେ ଦୋକାନରେ ତ ଫୋନ ମୋବାଇଲ ଦେବି।
ତ ଏଇଠି ଆମେ ଆସିଛୁ ଟିକେ ମନ୍ଦିରକୁ। ଏଠି ତିନିଟା ମନ୍ଦିର ଅଛି। ତ ଏଇଠି ଅଛି ଦୁର୍ଗାଙ୍କ ମନ୍ଦିର, ଆଉ ଏଇ ଶନି ମନ୍ଦିର, ଆଉ ଏଠି ଶିବଙ୍କ ମନ୍ଦିର ବି ଅଛି। ତ ତିନିଟା ମନ୍ଦିର ଏକା ସାଙ୍ଗରେ ପାଇବେ। ଆମେ ଆଜି କ'ଣ ଖାଇ ଦେଇକି ଆସିଛୁ, ସେଥିପାଇଁ ମନ୍ଦିର ଭିତରକୁ ଯାଉନୁ, ତ ବାହାରୁ ଟିକେ ଦେଖେଇ ଦେଇଛି। ଭାବୁଛୁ ଶନିବାର ଟିକେ ଆସିବୁ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବୁ। ତ ଏଇଠି ଦେଖନ୍ତୁ, ବାହାରୁ ଟିକେ ଟିକେ ବହୁତ ସୁନ୍ଦର ହେଇଛି ଜାଗାଟା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଜି ଟିକେ ବାଦାମ ଚିକ୍କି ତିଆରି କରୁଛି। ତ ଏଇଠି ମୁଁ ବାଦାମକୁ ଭାଜିଦେଲି। ତ ଏମିତି ହାତରେ ଚକଟିକି ଚୋପା ଗୁଡ଼ାକ ସବୁ ଛଡ଼େଇ ନେବି। ତାପରେ କାଜୁକୁ ବି ଭାଜି ଦେଇଛି। ତ ଏଇଠି ମୁଁ ଗୁଡ଼ ନେଇଛି। ତ 250 ବାଦାମରେ ଅଧ କିଲୋ ଗୁଡ଼ ଲାଗିବ। ତ ସେତିକ ଗୁଡ଼ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି ଆଉ ଛାଣିଦେଲି। ତ ଯେଉଁଗୁଡ଼ା ବାଲି ଗୋଡ଼ି ଥିଲା ସବୁ ବାହାରିଗଲା। ତାପରେ ପୁଣି ସେ ଗୁଡ଼କୁ ଦେଇକି ଏମିତି ରାନ୍ଧିଲି। ତ ଯେତେବେଳେ ଚକୋଲେଟ୍ ପାଗ ହେଇଯିବ, ସେତେବେଳେ ବାଦାମକୁ ମୁଁ ପକାଇଦେଲି। ତ ଆଉ ଟିକେ ସମୟ ଭାଜି ଦେଇକି ତାପରେ କାଢ଼ିକି ତାକୁ ଏମିତି ତେଲ ଲଗେଇ ଦେଇଥିଲି ବେଲଣା ଚକିରେ। ତ ତାକୁ ଏମିତି ଖେଳେଇକି ମୁଁ ଏମିତି ବେଲଣା ଚକିରେ ବେଲି ଦେଉଛି। ଥଣ୍ଡା ହେଇଗଲେ, ଟିକେ ଥଣ୍ଡା ହେଇଗଲେ ତାପରେ କାଟିଦେବି। ତ ତାପରେ ମୁଁ ଖଣ୍ଡ ଖଣ୍ଡ ବାହାରିଯିବ ଆରାମସେ। କାଟିକି ତାକୁ ଏମିତି ଟାଣ ବି ହେଇଯିବ। ବହୁତ ସୁନ୍ଦର ବାଦାମ ଚିକ୍କି ବଜାରରୁ ଯେଉଁ ଆଣିକି ଖାଉଛନ୍ତି, ପୁରା ସେମ୍ ଟୁ ସେମ୍ ସେମିତି ଦେଖାଯାଉଛି ବି, ହେଇଛି ବି। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ କରିଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।